ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ଆଉ ଗୋପାଳପୁର ଥାନାରେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ରଙ୍କୁ ମାରାଥନ ଜେରା। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ପୋଲିସ। ନିବେଦିତାଙ୍କ ପରେ ତୁଷାରଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଜେରା କରିଛି ପୋଲିସ। ଆଜି ନିବେଦିତା, ତୁଷାରଙ୍କ ସହିତ କାଳୁଚରଣ ପ୍ରଧାନ ଓ ସୂର୍ଯ୍ୟପ୍ରତାପ ସିଂଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ଆଉ ଚାରି ଅଭିଯୁକ୍ତ ସହ ନିବେଦିତାଙ୍କ ମା ଓ ମାମୁଙ୍କୁ ମଧ୍ୟ ମୁହାଁମୁହିଁ ପୋଲିସ ଜେରା କରିପାରେ। ତେବେ ଗତକାଲି ନିବେଦିତା, ତୁଷାର, କାଳୁ ଓ ସୂର୍ଯ୍ୟଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି ଗୋପାଳପୁର ଥାନା ପୋଲିସ। ଆଉ ଆଜି ଅପରାହ୍ନ 4ଟାରେ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଶେଷ ହେବା ସହ ସେମାନଙ୍କୁ ବ୍ରହ୍ମପୁର ଜେଲକୁ ପଠାଇଦେବ ପୋଲିସ। ତେବେ ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଗୋପାଳପୁର ଥାନାରେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ରଙ୍କୁ ମାରାଥନ ଜେରା କରାଯାଇଛି। ଘଟଣା କେମିତି ଘଟିଲା, ମାଷ୍ଟରମାଇଣ୍ଡ ଯେହେତୁ କୁହାଯାଉଛି ଯେ ନିବେଦିତା ହିଁ ଥିଲେ, ତେଣୁ ଇଏ ସୁଧୀରଙ୍କୁ ହତ୍ୟା ପଛରେ ପ୍ରେମ ରହିଛି ନା ସମ୍ପତ୍ତି ଲୋଭ ରହିଛି ନା ଟଙ୍କା ରହିଛି, ଏ ବାବଦରେ ନିବେଦିତା ହିଁ ଅଧିକ ତଥ୍ୟ ଦେଇପାରିବେ, ଯେଉଁଥିପାଇଁ କି ମାରାଥନ ଜେରା ପୋଲିସ ନିବେଦିତାଙ୍କୁ କରିଛି। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ପୋଲିସ ଜେରା କରିଛି ଆଉ ନିବେଦିତାଙ୍କୁ ଗୋଡ଼ାଇ ତୋଡ଼ାଇ ବିଭିନ୍ନ ପ୍ରଶ୍ନ ପଚାରିଛି।